ଓଡ଼ିଶାକୁ ଭୂମିକମ୍ପ ବିପଦ। ଜଳବାୟୁ ପରିବର୍ତ୍ତନ ଭିତରେ ଭୂମିକମ୍ପର ଭୟ ବର୍ତ୍ତମାନ ଘାରିଛି। ବିଶ୍ୱର ଅଧିକାଂଶ ସ୍ଥାନରେ ଭୂମିକମ୍ପ ଯୋଗୁଁ ନଷ୍ଟ ହେଉଛି ବହୁ ଧନ ଜୀବନ। ତେବେ ଓଡ଼ିଶାରେ ରହିଛି ଭୂମିକମ୍ପର ବିପଦ। ଏହାକୁ ନେଇ ଗୃହରେ ଉତ୍ତର ରଖି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାରେ 14ଟି ଜିଲ୍ଲାକୁ ରହିଛି ଭୂମିକମ୍ପ ବିପଦ। ସେହିପରି ଗଜପତି ଜିଲ୍ଲାକୁ ଭୂସ୍ଖଳନ ପ୍ରବଣ ଜୋନ୍ କହିଛନ୍ତି ମନ୍ତ୍ରୀ। ଗଜପତି ଜିଲ୍ଲାର 129ଟି ଭୂସ୍ଖଳନ ପ୍ରବଣ ଜୋନ୍ ରହିଛି। ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ରହିଛି ଭୂମିକମ୍ପ ଭୟ, ଆସନ୍ତୁ ନଜର ପକାଇବା। ଓଡ଼ିଶାକୁ ଭୂମିକମ୍ପ ବିପଦ, ଭୂମିକମ୍ପ ଜୋନ୍ରେ ଓଡ଼ିଶାର 14ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ତା ସହିତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏମାନେ ଭୂମିକମ୍ପ ଜୋନ୍ ଭିତରେ ଯାଉଛନ୍ତି, ଜୋନ୍ 3 ଭିତରେ ରହିଛନ୍ତି, ଯାହା ବିଧାନସଭାର ଉତ୍ତର ରଖିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଯେତେବେଳେ ଜିଓଲୋଜି ମାନେ ଯେଉଁମାନେ ଅନୁସନ୍ଧାନ କରୁଛନ୍ତି ଏବଂ ଅନୁସନ୍ଧାନ ପରେ ରିପୋର୍ଟ ଆଧାରରେ ଏହି ତଥ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଓଡ଼ିଶାକୁ ଭୂମିକମ୍ପର ଗୋଟିଏ ବିପଦ ରହୁଥିବା ଯାହା ଆଶଙ୍କା କରାଯାଉଛି। କିନ୍ତୁ ଏସବୁ ଭିତରେ ଗଜପତି ଜିଲ୍ଲା ସବୁଠୁ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛନ୍ତି, କାରଣ ଏହି ଜିଲ୍ଲା ଭୂସ୍ଖଳନ ଜୋନ୍ ହିସାବରେ ଚିହ୍ନଟ କରାଯାଇଛି। ଗଜପତି ଜିଲ୍ଲାର ପାଖାପାଖି 129ଟି ସ୍ଥାନ ହେଉଛି ଭୂସ୍ଖଳନ ପ୍ରବଣ ସ୍ଥାନ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ସିଧାସଳଖ ଆଣିବା ପାଇଁ ଚାହିଁବି ଯେ ବିଧାନସଭାରେ କ'ଣ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ, ଏଥିରେ କ'ଣ ଉଲ୍ଲେଖ ରହିଛି, କେଉଁ ଅଞ୍ଚଳ ଭୂମିକମ୍ପ ଜୋନ୍ ଭିତରେ ଯାଉଛି, ସେ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଓଡ଼ିଶାକୁ ଭୂମିକମ୍ପ ବିପଦ ଏବଂ ବିଶେଷ କରି ଆପଣ ଦେଖନ୍ତୁ କୋଷ୍ଟାଲ ଓଡ଼ିଶାର ଯେଉଁ ରହିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ତିନୋଟି ଜିଲ୍ଲା ରହୁଛି ଭୂମିକମ୍ପ ଜୋନ୍ ଭିତରେ ରହୁଛନ୍ତି। ବାଲେଶ୍ୱର ମଧ୍ୟ ଭୂମିକମ୍ପ ଜୋନ୍ ଭିତରେ ରହୁଛନ୍ତି। ତା ସହିତ ମୟୂରଭଞ୍ଜ ଜିଲ୍ଲା ଭୂମିକମ୍ପ ଜୋନ୍ ଭିତରେ ଥିବା ଯାହା ବିଧାନସଭାର ଉତ୍ତର ରଖାଯାଇଛି। ମୟୂରଭଞ୍ଜ, ତା ସହିତ ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ବୋଲି ଯାହା ବିଧାନସଭାର ଉତ୍ତର ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଭୂମିକମ୍ପର ବିପଦ ଆମେ ଅନେକ ସମୟରେ ଦେଖିଛୁ। ଜାପାନ ହେଉ ବା ଅନ୍ୟାନ୍ୟ ଦେଶରେ ଭୂମିକମ୍ପର ପ୍ରବଣତା ଆମେ ଦେଖିଛୁ, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି। ତେଣୁ ଓଡ଼ିଶାକୁ ନେଇ ଗୋଟେ ବିପଦ ଆସୁଛି। ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶାର ଆପଣ ଦେଖନ୍ତୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ପ୍ରଥମେ ପୁରୀ ଉପରେ ନଜର ପକାନ୍ତୁ, ଜଗତସିଂହପୁର ଉପରେ ନଜର ପକାନ୍ତୁ, କେନ୍ଦ୍ରାପଡ଼ା, ତାପରେ ହିଁ ଯାଜପୁର, କଟକ ଏବଂ ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏହି ଜିଲ୍ଲାକୁ ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବେ ମଧ୍ୟ ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାର ତରଫରୁ ଆଜି ବିଧାନସଭାରେ ସେ ତଥ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ରହିଛି, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭୂସ୍ଖଳନ ଜୋନ୍ରେ ଯେ ଗଜପତି ଜିଲ୍ଲାର ରହିଛି ପାଖାପାଖି 129ଟି ସ୍ଥାନ ଭୂସ୍ଖଳନ ସ୍ଥାନ ହିସାବରେ ଚୟନ କରାଯାଇଛି ଏବଂ ଏ ଯେଉଁ 29ଟି ସ୍ଥାନ ରହିଛି ତା ଉପରେ ମଧ୍ୟ ରାଜ୍ୟ ସରକାର ସବୁ ଦିଗକୁ ନେଇ ବିଚାର ବିମର୍ଶ କରୁଛନ୍ତି ଏବଂ ବିଭିନ୍ନ ସଂସ୍ଥା ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜଳବାୟୁ ପରିବର୍ତ୍ତନ ଭିତରେ ଭୂମିକମ୍ପର ଭୟ। ବିଶ୍ୱର ଅଧିକାଂଶ ସ୍ଥାନରେ ଭୂମିକମ୍ପ ଯୋଗୁଁ ନଷ୍ଟ ହେଉଛି ବହୁ ଧନଜୀବନ। ତେବେ ଓଡ଼ିଶାରେ ରହିଛି ଭୂମିକମ୍ପ ବିପଦ। ଏହାକୁ ନେଇ ଗୃହରେ ଆଜି ବିବୃତ୍ତି ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶାର ପାଖାପାଖି 14 ଜିଲ୍ଲାକୁ ଭୂମିକମ୍ପ ବିପଦ ଜୋନ୍ ଭାବେ ରଖାଯାଇଛି। ସେହିପରି ଗଜପତିକୁ କୁହାଯାଉଛି ଭୂସ୍ଖଳନ ଜୋନ୍। 129ଟି ସ୍ଥାନରେ ଭୂସ୍ଖଳନ ପ୍ରବଣ ସ୍ଥାନ ବର୍ତ୍ତମାନ ଚିହ୍ନଟ ହେଇଛି। ଯେ ଆଜି ଯେଉଁ କଥା ମନ୍ତ୍ରୀ ରଖିଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ଭୂକମ୍ପର ଯେଉଁ ଆମେ ଅନେକ ଚିତ୍ର ଦେଖୁଛୁ, ଯେଉଁ ଚିତ୍ର ବାହାରୁ ଆସୁଛି, ଜାପାନ କଥା କୁହାଯାଉ, ତା ସହିତ ନେପାଳରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲୁ, ଅନେକ ସମୟରେ ଜମ୍ମୁ କାଶ୍ମୀର, ଦିଲ୍ଲୀ, ଏନ୍ସିଆର୍ରେ ଭୂମିକମ୍ପର ଝଟକା ଦେଖିବା ପାଇଁ ମିଳିଥାଏ। ଆଉ ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ଭୂମିକମ୍ପର ଗୋଟେ ବିପଦ ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ଆଉ ଏସବୁ ଭିତରେ ଯେଉଁ ତଥ୍ୟ ରଖିଛନ୍ତି ମନ୍ତ୍ରୀ ଏବଂ ଏ ପ୍ରଶ୍ନଟି ପବିତ୍ର ସାଉନ୍ତା ଯିଏ ଅଛନ୍ତି ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ, ସେ ଆଜି ମଧ୍ୟ ପ୍ରଶ୍ନ କରିଥିଲା ଆଉ ଯାହାର ଉତ୍ତରରେ ରଖିଛନ୍ତି ମନ୍ତ୍ରୀ। ଭୂସ୍ଖଳନ ହ୍ରାସ କରିବା ପାଇଁ ବିଭିନ୍ନ ବିଭାଗ, ଆଇଏମ୍ଡି, ଅମୃତା ବା ବିଶ୍ୱବିଦ୍ୟାପୀଠମ କେରଳ ମଧ୍ୟରେ ନିୟମିତ ସମନ୍ୱୟ ବୈଠକ ଅନୁଷ୍ଠିତ ହେଉଛି। ଏ ସଂକ୍ରାନ୍ତରେ ଏକ ସର୍ଭେ କରିବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଅମୃତା ବିଶ୍ୱବିଦ୍ୟାପୀଠ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇ କାର୍ଯ୍ୟ ଚାଲୁଅଛି ବୋଲି ମନ୍ତ୍ରୀ କହିଛନ୍ତି।